ଯେଉଁମାନେ ମୋତେ କହୁଥିଲେ କି ତୁ ତ ଆଦିବାସୀ ନୁହଁ କି କ'ଣ, ଆଜ୍ଞା ଆଦିବାସୀ ହେବା ଜରୁରୀ ନୁହେଁ। ଆକ୍ଚୁଆଲି ମୁଁ ଏଇଥିପାଇଁ କହିଲି, ଯେହେତୁ ମୁଁ ଗୋଟେ ସେଇ ଆଦିବାସୀ ଝିଅ, ଆଉ ଗୋଟେ ଝିଅ ଦେଖନ୍ତୁ, ମୁଁ କହୁନି କି ମୁଁ କ୍ଲିଅର୍ ଓଡ଼ିଆ କହୁନି। ମୁଁ କେତେଟା ଭିଡ଼ିଓରେ ବି ମୁଁ କହିଛି ମୋର ଓଡ଼ିଆ ଠିକ୍ସେ ହେଉନାହିଁ ବୋଲିକି। ତ ସେଇ ଓଡ଼ିଆ କଥାକୁ ନେଇକି ଯଦି ଆପଣମାନେ ଟ୍ରୋଲ୍ କରିବେ, ଆପଣମାନେ ଯଦି ଗାଳି କରିବେ, ଆପଣମାନେ ଯଦି ଝଗଡ଼ା କରିବେ, ତ ଲସ୍ କାହାର ହେବ ଆଜ୍ଞା? ଦେଖନ୍ତୁ, ତାକୁ ବହୁତ ସାରା କଥା କହିଲେ ବୋଲିକି ମୁଁ ଆଜି କହିଲି। ଦେଖନ୍ତୁ, ଆମ ଓଡ଼ିଆ ଲୋକ ହେଇକି ଓଡ଼ିଆ ଭାଷାରେ ଗାଳି ଗୁରୁଜ ବହୁତ କିଛି କରୁଛନ୍ତି, କିନ୍ତୁ ମୁଁ ତ ସେଇ କଥା କହିନି କି ତାକୁ ଟ୍ରୋଲ୍ ନ କର ବୋଲିକି। କିନ୍ତୁ ଆପଣମାନେ ଯେହେତୁ କଲେ, ତ କିଛି ଲୋକ ଯେଉଁ ଭାଷା ଅଭାଷା, ଯେହେତୁ ଗାର୍ଦି ତା ଭିଡ଼ିଓରେ କୌଣସି ଲୋକକୁ ବି ସେ ଝଗଡ଼ା କରିନଥିଲା, କିନ୍ତୁ ଆପଣମାନେ ତାକୁ ଝଗଡ଼ା କରିକି ଭାଷା ଅଭାଷା ସୋଦାସୋଦି କରିକି ଆପଣମାନେ ହିଁ ତାକୁ ଆଣିଲେ। ସେ ଗାଳି ଶୁଣିକି ଆଜି ତମରିମାନଙ୍କ ପାଇଁ ବୋଲିକି ସେ ଆଜି ଉପରକୁ ଚଢ଼ିଛି। ଦେଖନ୍ତୁ, ଯେଉଁ ଲୋକମାନେ ଭଲ କାମ କରନ୍ତି ତାଙ୍କୁ କେହି ସପୋର୍ଟ କରିବେନି ଆଜ୍ଞା। ଦେଖନ୍ତୁ, ଏବେ 2-3 ଦିନ ହେଲାଣି ଏଠି ଯେଉଁମାନେ ଆଦିବାସୀ ହୁଅ କି ଅଣ ଆଦିବାସୀ ହୁଅ, ଯେଉଁମାନେ ବି ନିଜ ପରମ୍ପରା, ନିଜ ଖାଦ୍ୟ, ନିଜ ଶୈଳୀ ସବୁକିଛି ସେୟାର କରୁଛନ୍ତି, ସେଇ ସବୁ ଯେତେବେଳେ କଲାବେଳକୁ ଲୋକମାନଙ୍କର ବହୁତ କିଛି ଫାଟିଯାଉଛି। ଆଉ ମୁଁ ସେଇ ଜିନିଷଟାକୁ ଆଉ ଟିକେ ଆଗକୁ ନେବା ପାଇଁ ଚେଷ୍ଟା କଲେ ମୋତେ କହୁଛନ୍ତି କି ତୁ କାହିଁକି ତା ବିଷୟରେ ଭିଡ଼ିଓ କଲୁ, ତୁ କାହିଁକି ଏମିତି କଲୁ, ସେମିତି କଲୁ, ଦୁନିଆ କଥା, ତୁ ତ ଆଦିବାସୀ ନୁହଁ, ତୁ ଜାଣିଲୁ କେମିତି? ସେ ଗାର୍ଦି ସେ ତ କାହାକୁ ଝଗଡ଼ା ଝାଣ୍ଟି କରିନଥିଲା, ତଥାପି ସେ ଗାଳି ଶୁଣିକି ଆଜି ତମରିମାନଙ୍କ ପାଇଁ ବୋଲିକି ସେ ଆଜି ଉପରକୁ ଚଢ଼ିଛି। ଏତିକି ଧନ୍ୟବାଦ ଦେଉଛି, ଯେହେତୁ ଆପଣମାନେ ଗାଳି ଦେଇଥିଲେ ସେଇଥିପାଇଁ ବୋଲିକି ସେ ଆଜି ଉପରକୁ ପଡ଼ିଛି। ଆପଣମାନେ ଯେଉଁ ଗାଳି ଦେଇଥିଲେ ସେଇ ତଳେ ହିଁ ରହିଛନ୍ତି। ଆଉ ସେମିତି ଝଗଡ଼ା ଝାଣ୍ଟି କରୁଥିବେ, ଲୋକମାନଙ୍କୁ ଏମିତି ଥଟ୍ଟା ମଜା କରିକି ଉଡ଼ଉଥିବେ, ହସଉଥିବେ, କିନ୍ତୁ ଆପଣମାନେ ସେଇ ତଳରେ ହିଁ ରହିଯିବେ। ଆପଣମାନେ ଯେଉଁ ଭାବୁନାହାନ୍ତି କି ପାଞ୍ଚଟା ଆଙ୍ଗୁଳି, ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଗୋଟେ ଆଙ୍ଗୁଳି ଜଣକୁ ଆଣିଲେ ଆଉ ଚାରିଟା ଆଙ୍ଗୁଳି ନିଜ ଆଡ଼କୁ ଦେଖାଏ ବୋଲିକି, ସେଇ ଗୋଟେ ଆଙ୍ଗୁଳି ଦେଖେଇଥିଲୁ ସକ୍ଷମ ହେଇଛି, ପରିବାର ପୋଷୁଛି। ଆପଣମାନେ କ'ଣ, ଆପଣମାନେ ଜଣକୁ ହସ ମଜା ଥଟ୍ଟାରେ ଝଗଡ଼ା ଝାଣ୍ଟି କରିକି ଆପଣ କେଉଁଠି ଅଛନ୍ତି? ଆପଣ ବି ସେଇ ଲେବୁଲରେ ଅଛନ୍ତି। ଯେଉଁମାନେ ସେମାନେ ଖରାପ କଥା କହୁଥିଲେ, ଆଜି ସେଇମାନେ ଆଖି ଫଟେଇକି ଟେରା ହେଇକି, ଆପଣମାନେ ନିଜେ ଦେଖନ୍ତୁ, ତା ଭିଡ଼ିଓ ଦେଖନ୍ତୁ ଆଜ୍ଞା, ସିଏ ଉପରକୁ ଯାଇକି ପଇସା ପତ୍ର କମେଇଲାଣି, କିନ୍ତୁ ଆପଣମାନଙ୍କର ଯେତେ ଫାଟୁଛି ନା, ଆପଣମାନେ ଯେଉଁମାନେ ଝଗଡ଼ା ଝାଣ୍ଟି କରୁଥିଲେ, ଏବେ ଭଲ ଭାବେ ଦେଖନ୍ତୁ ଆଦିବାସୀ ଲୋକମାନେ କ'ଣ କରିପାରନ୍ତି ଆଉ କ'ଣ ନ କରିପାରନ୍ତି। ଓଡ଼ିଆ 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 ବୋଲିକି ଓଡ଼ିଆ କଥା କହୁନଥିଲି କି? ଆପଣମାନଙ୍କ ସେଇ ଓଡ଼ିଆ ଝିଅ ବା ଓଡ଼ିଆ ଝିଅ ସେ ଆଜି ଭାଇରାଲ୍ ହେଇଛି। କାହିଁକି ହେଇଛି ଆପଣମାନେ ବୁଝିପାରୁଛନ୍ତି? କାହିଁ ସେଇଥିପାଇଁ କହେ, ଓଡ଼ିଶାରେ ଭଲ ଜିନିଷକୁ କେହି ଗ୍ରହଣ କରିବେନି, ସେଇ ସବୁ କଚଡ଼ା ବାଲିମାନଙ୍କୁ ହିଁ ଗ୍ରହଣ କରିବେ। ଆଉ ଗୋଟେ କଥା, ଏଇଠି ଦେଖନ୍ତୁ, ଗୋଟେ ନିରୀହ ମଣିଷ ଯଦି କୌଣସି ଆଦିବାସୀ ଭାଇ କି କୌଣସି ଜଙ୍ଗଲୀ ଜାଗାର କେଉଁ ଭାଇ ବି ଯଦି ଭିଡ଼ିଓ କରୁଛି, ତାକୁ କେହି ସପୋର୍ଟ କରିବେନି, ସବୁ ଏଇ ନଙ୍ଗଳିମାନଙ୍କୁ ହିଁ ସପୋର୍ଟ କରିବେ। ଆପଣମାନେ ଜାଣିଥିବେ, ଇନଷ୍ଟାରେ ଯେତେବେଳେ ସିଏ ଡ୍ୟାନ୍ସ ତାର ଯେତେବେଳେ ଆଇଡ଼ି ଥିଲା, ସମସ୍ତେ ତାକୁ ସପୋର୍ଟ କରୁଥିଲେ, କିନ୍ତୁ ଯେଉଁମାନେ ଭଲ ଜିନିଷ, ଭଲ ଭିଡ଼ିଓ, ଭଲ ଜିନିଷ ଦେଖାଉଥିଲେ, ସେମାନଙ୍କୁ ତ କେହି ସପୋର୍ଟ କରୁନଥିଲେ। କିନ୍ତୁ ଆଜି କ'ଣ ହେଇଛି? ଆଜି ବି ଦେଖନ୍ତୁ, ସେଇ ଭିଡ଼ିଓ ହିଁ ଭାଇରାଲ୍ ହେଇଛି, କିନ୍ତୁ ସାଧାରଣ ମଣିଷମାନଙ୍କର, ଯେଉଁମାନେ ନିରୀହ ଗରିବ, ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି, କିଛି କରିକି ନିଜ ସଂସାର, ନିଜ ପରିବାର ପୋଷିବାକୁ ଚାହୁଁଛନ୍ତି ସୋସିଆଲ ମିଡ଼ିଆ ଥ୍ରୋରୁ, କିନ୍ତୁ ସେଇମାନଙ୍କୁ ସପୋର୍ଟ ମିଳୁନି ଆଜ୍ଞା। ଆପଣମାନେ ଖାଲି ସେଇ ନଙ୍ଗୁଳି ନୃତ୍ୟକୁ ଆପଣମାନେ ସପୋର୍ଟ କରିବେ, କିନ୍ତୁ ଗୋଟେ ନିରୀହ ଆଦିବାସୀ ହଉ କି, ମୁଁ ଏଇଠି ବାର ବାର ଆଦିବାସୀ ଏଇଥିପାଇଁ କହୁଛି, ଯେହେତୁ ମୁଁ ବି ଗୋଟେ ଆଦିବାସୀ। ଆପଣମାନେ ଏଇଟାକୁ ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, ମୁଁ କିଛି ଜାଣିନି, କିନ୍ତୁ ମୁଁ ଏଇଥିପାଇଁ କହୁଛି, ଗୋଟେ ସାଧାରଣ ମଣିଷ, ସାଧାରଣ ନିରୀହ ମଣିଷକୁ ଆପଣମାନେ କେବେ ସପୋର୍ଟ କରୁନାହାନ୍ତି ନା, ସେଇଥିପାଇଁ ମୁଁ କହୁଛି ଆପଣମାନଙ୍କୁ ଏମିତି ନଙ୍ଗୁଳି ଡ୍ୟାନ୍ସ ଆଉ ନଙ୍ଗୁଳି ଭିଡ଼ିଓ ଆପଣମାନଙ୍କୁ ଦରକାର, ସେଇଥିପାଇଁ ଆପଣମାନେ ତାକୁ ସପୋର୍ଟ କରୁଛନ୍ତି। ସେଇଥିପାଇଁ ଆଜି ଭାଇରାଲ୍ ହେଇଛି ସେଇ ତେଜୁ। ଦେଖନ୍ତୁ, ତାର କ'ଣ ହେଇଛି କ'ଣ ନାହିଁ, ମୁଁ ତା ମ୍ୟାଟରରେ ପଶିବାକୁ ଚାହୁଁନି। ଯେହେତୁ ଆପଣମାନେ ଆମ ଆଦିବାସୀମାନଙ୍କୁ ଟର୍ଚର୍ କରୁଛନ୍ତି, ହଇରାଣ କରୁଛନ୍ତି, ଆଉ ଯେଉଁ କଥାବାର୍ତ୍ତାକୁ ନେଇକି ଆପଣମାନେ ଯେଉଁ ଟ୍ରୋଲ୍ କରୁଛନ୍ତି, ଆପଣମାନେ ଯେଉଁ ଗାଳି କରୁଛନ୍ତି କମେଣ୍ଟ ମାଧ୍ୟମରେ। ମୁଁ କିଛି ଦିନ ପୂର୍ବରୁ, କ'ଣ ଗୋଟେ ହପ୍ତା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ସେ ଭିଡ଼ିଓରେ ବି ଆପଣମାନେ ମୋତେ ବହୁତ ସୋଦାସୋଦି କଲେ। ସେଇଥିପାଇଁ ବାଧ୍ୟ ହେଇକି ମୁଁ ଆଜି ଏଇ ଭିଡ଼ିଓଟା କରୁଛି। ଆପଣମାନେ ଦେଖୁଥିବେ, ଏମିତି ଏମିତି ଝଗଡ଼ା କରୁଥିବେ, କିନ୍ତୁ ଆଗକୁ କେବେ ବଢ଼ିପାରିବେନି। ଆପଣମାନଙ୍କ ଦ୍ୱାରା ହିଁ ଆମେମାନେ ଆଗକୁ ଯିବୁ।